ସେ ପ୍ରସଙ୍ଗ। ପ୍ରଶାନ୍ତ କିଶୋର କହିଛନ୍ତି, ମୁଁ ଆସିଲେ ମଦ ମିଳିବ, ବିହାର ଲୋକମାନେ ମଦ ପିଇ ପାରିବେ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିହାରରେ ମଦକୁ ବ୍ୟାନ୍ କରାଯାଇଛି, କିନ୍ତୁ ପ୍ରଶାନ୍ତ କିଶୋର ତାଙ୍କର କ୍ରେଡିଟ୍ କାର୍ଡ, ଯୋଉ କାର୍ଡ ଜନସୁରାଜ ପାର୍ଟି କରିଛି, ସେଇ ପାର୍ଟିର ଏଇ କାର୍ଡ ପଛପଟେ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଯଦି ସରକାରକୁ ଆସୁଛି ତାହେଲେ ମଦ ଲାଇସେନ୍ସ ଦିଆଯିବ, ମଦ ଦୋକାନ ଖୋଲିବ, ମଦ ଦୋକାନରୁ ଯେତିକି ରାଜସ୍ୱ ମିଳିବ ସେଇ ରାଜସ୍ୱକୁ ହସ୍ପିଟାଲ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ। ରାଜ୍ୟରେ ମଦ ଏବଂ ଅବକାରୀ ଜିନିଷରୁ ରାଜସ୍ୱ ନ ଆସୁଥିବାରୁ ରାଜ୍ୟର ଉନ୍ନତି ବେଶୀ ହେଇପାରି ନାହିଁ। ଏ ସମସ୍ତ କଥାକୁ ତର୍ଜମା କରୁଥିବା ବେଳେ ମଦ ଦୋକାନ ଖୋଲିବା କଥାକୁ ଆପଣ କେତେ ସପୋର୍ଟ କରନ୍ତି ତା ନ୍ୟୁଜ୍ 18ର ସୋସିଆଲ ମିଡିଆ ପେଜରେ ଆପଣ ଲେଖିପାରିବେ। ଗୋଟିଏ ପଟେ ବେରୋଜଗାରୀ, ରୋଜଗାର, ସରକାରୀ ଚାକିରିର କଥା ହେଉଥିବା ବେଳେ ଅନ୍ୟପଟେ ପଳାୟନ, ବେରୋଜଗାରୀ ଏବଂ ମଦ ଦୋକାନର କଥା କୁହାଯାଉଛି। ପ୍ରଶାନ୍ତ କିଶୋର କହୁଛନ୍ତି, ଯଦି ଜିତିବି ପୁରା ବହୁମତରେ ଜିତିବି ଏବଂ ଆମ ଦଳ ହିଁ ସରକାରକୁ ଆସିବ। ଯଦି କିଛି ଲୋକ ରହିଯିବେ, ଭାବନ୍ତୁ 22-23 ଜଣ ଜିତିଲେ, ତାହେଲେ ମୁଁ ସେମାନଙ୍କର ହାତ ଖୋଲିଦେବି ଏବଂ ସେମାନଙ୍କୁ କହିବି ସେମାନେ ଅନ୍ୟ ଦଳରେ ଯାଇ ମିଶି ପାରିବେ। ଏବଂ ଯଦି ସଂଖ୍ୟା 8 କିମ୍ବା 10 ହେଲେ ପୁଣି 5 ବର୍ଷ ଭଲରେ ପରିଶ୍ରମ କରିବେ। କିନ୍ତୁ ମଦ ଦୋକାନ ବନ୍ଦକୁ ସେ ସପୋର୍ଟ କରିପାରି ନାହାନ୍ତି। ସତରେ କ'ଣ ବିହାରରେ ଚାକିରି ଦେବା ପାଇଁ ମଦ ଦୋକାନ ଖୋଲିବା ପାଇଁ ପଡ଼ିବ କି? ମଦ ଦୋକାନର ରାଜସ୍ୱ ଆସିଲେ ଯାଇ ସରକାରୀ ଚାକିରି ହେଇପାରିବ କି? ଏ ପ୍ରଶ୍ନ ଅନେକ ଭାବରେ ଆମକୁ ପ୍ରଭାବିତ କରିଛି। ମୁଁ ଆଶା କରିବି ଆପଣମାନେ ଆପଣଙ୍କର ମତାମତ ନ୍ୟୁଜ୍ 18ରେ ରଖିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଭାବନ୍ତୁ, ମୁଁ ଆପଣଙ୍କ ନିକଟରେ ଗୋଟିଏ କଥା ରଖିଲି ଯେ ମୋ ପାଖକୁ ଆସିଲେ ମୁଁ ଆପଣଙ୍କୁ 50,000 ଚାକିରି ଦେବି। ଆପଣ ମୋ କଥା ବିଶ୍ୱାସ କରିବେ କି? କିନ୍ତୁ ଜଣେ ନେତା ଯଦି ଆପଣଙ୍କୁ ପ୍ରତିଶ୍ରୁତି ଦେବ ଯେ ଆପଣଙ୍କୁ ଚାକିରି ମିଳିବ, ମୁଁ ଯଦି ଏମଏଲଏ ହେବି, ମୁଁ ଯଦି ସରକାରକୁ ଆସିବି, ଆପଣଙ୍କ ଗାଁରେ ସମସ୍ତଙ୍କୁ ଚାକିରି ଦେଇଦେବି, ଏଇ କଥା ଆପଣଙ୍କୁ ବିଶ୍ୱାସ ହେଇପାରେ? ଗୋଟିଏ ବଡ଼ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ପ୍ରତି ଘରକୁ ସରକାରୀ ଚାକିରି। ଭାବନ୍ତୁ ଯେ ଆମ ରାଜ୍ୟରେ 60 ଲକ୍ଷ ପରିବାର ରହିଛନ୍ତି। 60 ଲକ୍ଷ ପରିବାର ମଧ୍ୟରେ ମୁଁ ଗୋଟିଏ ଏକ୍ଜାମ୍ପଲ ଦେଲି, ଉଦାହରଣ ଦେଲି, ଯଦି ପ୍ରତ୍ୟେକ ଘରେ ଜଣେ ଜଣେ ସରକାରୀ ଚାକିରି ପାଇବେ ତାହେଲେ ରାଜ୍ୟର ଦୁଃଖ ପଳେଇବ କି? ଆଉ ଦୁଃଖ କଥା ଛାଡ଼ନ୍ତୁ, ସତରେ କ'ଣ ଗୋଟିଏ ରାଜ୍ୟରେ କିମ୍ବା ଗୋଟିଏ ଦେଶରେ ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟଙ୍କୁ ଜଣେ ସରକାର ସରକାରୀ ଚାକିରି ଦେଇପାରିବେ କି? ଯଦି କୌଣସି ପ୍ରକାର ଏକ ଆଇନ ଆଣି, କୌଣସି ଗୋଟିଏ ବିଲ୍ ପାସ୍ କରି ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି କିଏ ଦିଅନ୍ତି, ସେଇ କଥାରେ କେତେ ସତ୍ୟତା ରହିଛି ତାହା ଆପଣମାନେ ଚିନ୍ତା କରନ୍ତୁ। ପ୍ରତି ଘରକୁ ସରକାରୀ ଚାକିରି ଦେବା ଦରକାର କି ସରକାର? ଏ କଥା ଆପଣ ଆମ ସହିତ କଥା ହେଇପାରିବେ। ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଆପଣ ଆପଣଙ୍କର କମେଣ୍ଟ ଦେଇପାରିବେ ଯେ ପ୍ରତି ଘରକୁ ସରକାରୀ ଚାକିରି ଦେବା ସମ୍ଭବ କି? ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିହାର ନିର୍ବାଚନରେ ଏବେ ଚାକିରିକୁ ନେଇ ଗୋଟିଏ ବଡ଼ ମେଳା ବସିଛି। ନୀତିଶ କୁମାର କହିଛନ୍ତି, ମୁଁ ଆସିଲେ କୋଟିଏ ଚାକିରି ଦେବି। ତେଜସ୍ୱୀ ଯାଦବ କହିଛନ୍ତି, ମୁଁ ଆସିଲେ 3 କୋଟି ଚାକିରି ଦେବି। ପ୍ରତ୍ୟେକ ଘରେ ଲୋକ ଚାକିରି ପାଇବେ ଆଉ ସମସ୍ତେ ସରକାରୀ ଚାକିରି କରିବେ ଏବଂ ମୋ ସହିତ ସେମାନେ ମିଶି ସରକାର ଚଲେଇବେ। ଅର୍ଥାତ୍ ପ୍ରତ୍ୟେକ ପରିବାରର ଯେତେବେଳେ ଜଣେ ଜଣେ ସରକାରୀ ଚାକିରି କରିବେ, ସେହି ସମୟରେ ଆଉ ରାଜ୍ୟର ଦୁଃଖ ରହିବ ନାହିଁ। ଏହି କଥାକୁ ନେଇ ଅନେକ ଲୋକ କଟାକ୍ଷ କରୁଥିବା ବେଳେ ଏହାକୁ ନେଇ ଯୁକ୍ତି ମଧ୍ୟ ତେଜସ୍ୱୀ ଯାଦବ କହିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ଆମେ ଯେତେବେଳେ 17 ମାସର ସରକାରରେ ଥିଲୁ, ସେହି ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 10 ଲକ୍ଷ ଚାକିରି ଦେବୁ ଏବଂ ଆମର କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଚାକିରି ଦିଆଯାଇଥିଲା ସରକାରୀ ଚାକିରି, ଆଉ 3.5 ଲକ୍ଷ ଚାକିରି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏବେ ଆମେ ଯେତେବେଳେ ଆସିବୁ ସେତେବେଳେ 20 ଦିନରେ ନିୟମ ଆଣିବୁ। 20 ଦିନରେ ଗୋଟିଏ ଏମିତି ନିୟମ ଆଣିବୁ ଯେଉଁ ନିୟମ ଅନୁସାରେ ପ୍ରତ୍ୟେକ ଘରେ ଚାକିରି ମିଳିବ, ପ୍ରତ୍ୟେକ ପରିବାରରେ ଜଣେ ଜଣେ ସରକାରୀ ଚାକିରି କରିବେ ଏବଂ ବିହାରର ପ୍ରତ୍ୟେକ ଘରେ ଜଣେ ଜଣେ ସରକାରୀ ଚାକିରିଆ ଥିବେ ଯେଉଁମାନେ ଦେଶକୁ ଆଗକୁ ନେବେ। ଏହି ସମୟରେ ଏଇ କଥା ସମ୍ଭବ କି, ତାକୁ ନେଇ ଏବେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କିଛି ଲୋକ କହୁଛନ୍ତି ଯେ ସତରେ କ'ଣ ବିହାରରେ ଏତେ ଚାକିରି ଅଛି, ତାହେଲେ ବିହାରରୁ ଏତେ ଲୋକ ଅନ୍ୟ ରାଜ୍ୟକୁ କାହିଁକି ପଳାୟନ କରୁଛନ୍ତି? ବିହାରର ଲୋକ ଓଡ଼ିଶାରେ ଥାଆନ୍ତି, ବିହାରର ଲୋକ ବମ୍ବେରେ ଥାଆନ୍ତି, ଦିଲ୍ଲୀରେ ଥାଆନ୍ତି, ବାଙ୍ଗାଲୋରରେ ଥାଆନ୍ତି, ଯେକୌଣସି ଜାଗାକୁ ଯିବେ ବିହାର ଲୋକଙ୍କର ସଂଖ୍ୟା ବହୁତ ଅଧିକ।
ଏବଂ ବିହାରର ଲୋକମାନଙ୍କର ଯେତେବେଳେ କଥା କୁହାଯାଏ, ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ବିହାରରେ ଇଣ୍ଡଷ୍ଟ୍ରି ନାହିଁ, ବିହାରରେ ବେଶୀ ସରକାରୀ ଚାକିରି ନାହିଁ। ବିହାରର ବଡ଼ ସମସ୍ୟା ହେଉଛି ବେରୋଜଗାରୀ ଏବଂ ପଳାୟନ। ବେରୋଜଗାରୀ ଠାରୁ ଅଧିକ ବଡ଼ ସମସ୍ୟା ହେଉଛି ପଳାୟନ। ଦଶମ ଶ୍ରେଣୀ ପାସ୍ କରିବା ପରେ ବିହାରର ଲୋକ ଅନ୍ୟ ରାଜ୍ୟକୁ ଚାଲିଯାଆନ୍ତି। ହରିୟାଣା, ପଞ୍ଜାବ ଭଳି ରାଜ୍ୟରେ ଏଇ ବିହାରର ଲୋକମାନେ ଚାଷ କରନ୍ତି। ବିହାରର ଲୋକ ପ୍ରତ୍ୟେକ ରାଜ୍ୟକୁ ଯାଇ କାମ କରନ୍ତି। ଯଦି ସତରେ ତେଜସ୍ୱୀ ଯାଦବ ସତ କହୁଛନ୍ତି, ଯଦି ସତରେ ତେଜସ୍ୱୀ ଯାଦବ 20 ଦିନ ମଧ୍ୟରେ ନୂଆ ବିଲ୍ ଆଣି 20 ମାସ ଭିତରେ ସାରା ରାଜ୍ୟର ପ୍ରତ୍ୟେକ ପରିବାରକୁ ଜଣେ ଜଣେ ସରକାରୀ ଚାକିରିଆ ଦେଇଦେବେ, ତାହେଲେ ଦେଶରେ ଏକ ବିପ୍ଳବ ହେବ, ଯେଉଁ ବିପ୍ଳବ ଅନ୍ୟ ରାଜ୍ୟର ସରକାରଙ୍କୁ ମଧ୍ୟ ପ୍ରଭାବିତ କରିବ। କିନ୍ତୁ ଏକଥା ସମ୍ଭବ କି ନୁହେଁ ଜାଣିବା ପୂର୍ବରୁ କିଛି ଅଙ୍କ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିହାର ନିର୍ବାଚନର ତାରିଖ ଘୋଷଣା ହେଇସାରିଛି। ଆପଣ ଯେତେ ପ୍ରତିଶ୍ରୁତି ଦେଇପାରିବେ, ଯେତେ ଲୋକଙ୍କୁ ଆକର୍ଷିତ କରିପାରିବେ, ସେତେ ଆପଣ ଭୋଟ ପାଇପାରିବେ। ତେଜସ୍ୱୀ ଯାଦବ ଲାଲୁ ଯାଦବଙ୍କର ପୁଅ, ନୀତିଶ କୁମାର ଏବେ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନ୍ୟ ଜଣେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯିଏକି କହୁଛନ୍ତି ଯେ ମୁଁ ତୃତୀୟ ସାମ୍ମୁଖ୍ୟ ଭଳି କାମ କରିବି, ଯଦି ଜିତିବି ତ ଜିତିବି, ନହେଲେ ସିଟ୍ 8-10 ଆଣିଲେ ଆଗକୁ ପୁଣି ଥରେ କାମ କରିବି। ତେଜସ୍ୱୀ ଯାଦବ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଯଦି ସରକାରକୁ ଆସିବି ତାହେଲେ ପ୍ରତି ଘରକୁ ସରକାରୀ ଚାକିରି ମିଳିବ, ପ୍ରତି ଘରକୁ ଚାକିରି। ଯଦି ସତରେ ହିସାବ କରିବା, 2023ର ଜାତି ଜନଗଣନା ଅନୁଯାୟୀ ବିହାରରେ ପ୍ରାୟ 2 କୋଟି 97 ଲକ୍ଷ ପରିବାର ଅଛନ୍ତି। ଯଦି 24-25 ମଧ୍ୟରେ କିଛି ପରିବାର ବଢି ଯାଇଥିବେ, ଭାବନ୍ତୁ ଏଇ ସଂଖ୍ୟାଟି 3 କୋଟି, ଅର୍ଥାତ୍ 3 କୋଟି ପରିବାରକୁ ଆପଣଙ୍କୁ ଚାକିରି ଦେବା ପାଇଁ ପଡ଼ିବ। 3 କୋଟି ପରିବାର ଅର୍ଥାତ୍ 3 କୋଟି ଚାକିରି। ଭାବନ୍ତୁ ଏବେ ରାଜ୍ୟରେ ଯେତେ ଲୋକ ଚାକିରି କରୁଛନ୍ତି ସେମାନଙ୍କର ସଂଖ୍ୟା 40 ଲକ୍ଷ କିମ୍ବା 50 ଲକ୍ଷ ହେଇଥିବେ। ଅର୍ଥାତ୍ 20 ଦିନ ମଧ୍ୟରେ ଏବଂ 20 ମାସ ଭିତରେ ତେଜସ୍ୱୀ ଯାଦବକୁ ପ୍ରାୟ 2 କୋଟି 60 ଲକ୍ଷ ଚାକିରି ଦେବା ପାଇଁ ପଡ଼ିବ, ତା ପୁଣି ସରକାରୀ ଚାକିରି। ଦର୍ଶକ, ନୀତିଶ କୁମାର ଏତେ ଦିନ ସରକାରରେ ରହିବା ପରେ ସେ ଏବେ ପ୍ରତିଶ୍ରୁତି ଦଉଛନ୍ତି ଯେ ମୁଁ ଯଦି ସରକାରକୁ ଆସିବି ତାହେଲେ 1 କୋଟି ଚାକିରି ଦେବି। ଅନ୍ୟପଟେ ପ୍ରଶାନ୍ତ କିଶୋର କହିଛନ୍ତି ମୁଁ ଯଦି ସରକାରକୁ ଆସିବି ତାହେଲେ ମଦ ଦୋକାନ ଖୋଲିଦେବି। ଏଇ ତିନି ଜଣଙ୍କର କଥାକୁ ଯେତେବେଳେ ତର୍ଜମା କରାଯାଉଛି, ସେତେବେଳେ ନୀତିଶ କୁମାର କହିବା ପାଇଁ ଚେଷ୍ଟା କରିଛନ୍ତି, ସତରେ କ'ଣ ଗୋଟିଏ ରାଜ୍ୟରେ 2 କୋଟି 60 ଲକ୍ଷ ଲୋକଙ୍କୁ ଚାକିରି ଦେଇ ହେବ କି? ରାଜ୍ୟ ରାଜକୋଷରେ ଏତେ ଟଙ୍କା ଅଛି କି? ଏବଂ ଯେଉଁ 2 କୋଟି 60 ଲକ୍ଷ ପରିବାର ରହିଛନ୍ତି, ସେ 2 କୋଟି 60 ଲକ୍ଷ ପରିବାରରେ ସମସ୍ତେ ସରକାରୀ ଚାକିରି କରିବା ପାଇଁ ଯୋଗ୍ୟ କି? ଏବଂ ଆହୁରି ମଧ୍ୟ ପ୍ରଶ୍ନ କରାଯାଉଛି, ସତରେ କ'ଣ ବିହାରରେ ଯେଉଁ ଲୋକମାନେ ବାହାରେ ରହନ୍ତି ସେମାନେ ବିହାରକୁ ଚାଲି ଆସିବେ କି? କାରଣ ସରକାର ସରକାରୀ ଚାକିରି ବାଣ୍ଟିବା ପାଇଁ ଯାଉଛନ୍ତି। ଏ ସମସ୍ତ କଥାକୁ ଯେତେବେଳେ ତର୍ଜମା କରାଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିହାରରେ ଚାକିରି ନାହିଁ। ଯଦି ଚାକିରି ଥାନ୍ତା ତାହେଲେ ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ସରକାରୀ ଚାକିରି କଥା କାହିଁକି କହନ୍ତେ ଏବଂ ମଦ କଥା କହି ପ୍ରଶାନ୍ତ କିଶୋର କାହିଁକି କହନ୍ତେ ଯେ ଏଥିରୁ ଯୋଉ ଟଙ୍କା ମିଳିବ ସେଇ ଟଙ୍କାକୁ ମୁଁ ଶିକ୍ଷାରେ ଲଗେଇବି? ଇଏ ଗୋଟିଏ ନୂଆ କନସେପ୍ଟରେ ଆସିଛନ୍ତି। ଏହି ତଥ୍ୟକୁ କିଛି ଅର୍ଥନୈତିକ ବିଶେଷଜ୍ଞ ବିଭିନ୍ନ ଭାବରେ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ 2 କୋଟି 60 ଲକ୍ଷ ଚାକିରି ଦେଇ ହେବ, କିନ୍ତୁ ଏଥିରୁ ପ୍ରାୟ 1 କୋଟି ବା 90 ଲକ୍ଷ ସରକାରୀ ଚାକିରି ଦେଇ ହେବ ଏବଂ ଅନ୍ୟ ଇଣ୍ଡଷ୍ଟ୍ରି ଯଦି ଖୋଲୁଛି ତାହେଲେ ପ୍ରାୟ 3 ବର୍ଷ 4 ବର୍ଷ ମଧ୍ୟରେ ଆଉ କୋଟିଏ ଲୋକଙ୍କୁ ବେସରକାରୀ ଚାକିରି ଦିଆଯିବ। କିନ୍ତୁ ପ୍ରତିଶ୍ରୁତି ଦିଆଯାଇଛି ସରକାରୀ ଚାକିରିର। ଯଦି ଏକଥା ସତରେ ସମ୍ଭବ ତାହେଲେ ଦେଶରେ ଚମତ୍କାର ହେବା ପାଇଁ ଯାଉଛି। ଯଦି ନୀତିଶ କୁମାର କହୁଛନ୍ତି 1 କୋଟି ଚାକିରି ଦେବେ, ତାହେଲେ ଏବେ ପର୍ଯ୍ୟନ୍ତ ସେ କରୁଥିଲେ କ'ଣ? 1 କୋଟି ଚାକିରି ତିଆରି କରିବେ ନା ବିହାରରେ ଏବେ 1 କୋଟି ପଦ ଖାଲି ରହିଛି ସରକାରୀ ଚାକିରିରେ, ଯଦି ସେ ସରକାରକୁ ଆସିବେ ଦେଇଦେବେ? ଏବଂ ଏ ସମସ୍ତ ଚାକିରି ମଧ୍ୟରେ ପିକେ ବା ପ୍ରଶାନ୍ତ କିଶୋର ଏ ଦୁଇ ଦଳକୁ ବିଭିନ୍ନ ଭାବରେ ଲାଞ୍ଛନା ଦେବା ପାଇଁ ଚେଷ୍ଟା କରିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଗୋଟିଏ ପାର୍ଟି 15 ବର୍ଷ ରହିଲା, ଆଉ ଗୋଟିଏ ପାର୍ଟି 15 ବର୍ଷ ରହିଲା। କଂଗ୍ରେସ ଏବଂ ବିଜେପି ସହାୟତାରେ ଚାରିଟି ଦଳ ରାଜ୍ୟକୁ ଶାସନ କଲେ।
ଏତେ ବର୍ଷ ମଧ୍ୟରେ ଯଦି ସେମାନେ କହୁଛନ୍ତି ଏବେ ଆମେ ଚାକିରି ଦେଇଦେବୁ, ତାହେଲେ ଏତେ ଦିନ କରୁଥିଲେ କ'ଣ? ମଦ ବନ୍ଦ କରିଥିବା କଥା କହୁଥିବା ବେଳେ ରାଜ୍ୟ ରାଜକୋଷ ତଳକୁ ଖସି ଖସି ଯାଉଛି ବୋଲି ସେ କହିଛନ୍ତି। ଚାକିରି, ବେରୋଜଗାରୀ, ପଳାୟନ ଏବଂ ମଦ ମଧ୍ୟରେ ବିହାର ନିର୍ବାଚନ କେମିତି ପ୍ରଭାବିତ ହେବ ତାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରଶାନ୍ତ କିଶୋର କହିଛନ୍ତି ମୁଁ ଆସିଲେ ମଦ ମିଳିବ, ବିହାର ଲୋକମାନେ ମଦ ପିଇ ପାରିବେ। ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିହାରରେ ମଦକୁ ବ୍ୟାନ୍ କରାଯାଇଛି, କିନ୍ତୁ ପ୍ରଶାନ୍ତ କିଶୋର ତାଙ୍କର କ୍ରେଡିଟ୍ କାର୍ଡ, ଯୋଉ କାର୍ଡ ଜନସୁରାଜ ପାର୍ଟି କରିଛି, ସେଇ ପାର୍ଟିର ଏଇ କାର୍ଡ ପଛପଟେ ସେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ମୁଁ ଯଦି ସରକାରକୁ ଆସୁଛି ତାହେଲେ ମଦ ଲାଇସେନ୍ସ ଦିଆଯିବ, ମଦ ଦୋକାନ ଖୋଲିବ, ମଦ ଦୋକାନରୁ ଯେତିକି ରାଜସ୍ୱ ମିଳିବ ସେଇ ରାଜସ୍ୱକୁ ହସ୍ପିଟାଲ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟବହାର କରାଯିବ। ରାଜ୍ୟରେ ମଦ ଏବଂ ଅବକାରୀ ଜିନିଷରୁ ରାଜସ୍ୱ ନ ଆସୁଥିବାରୁ ରାଜ୍ୟର ଉନ୍ନତି ବେଶୀ ହେଇପାରି ନାହିଁ। ଏ ସମସ୍ତ କଥାକୁ ତର୍ଜମା କରୁଥିବା ବେଳେ ମଦ ଦୋକାନ ଖୋଲିବା କଥାକୁ ଆପଣ କେତେ ସପୋର୍ଟ କରନ୍ତି ତା ନ୍ୟୁଜ୍ 18ର ସୋସିଆଲ ମିଡିଆ ପେଜରେ ଆପଣ ଲେଖିପାରିବେ। ଗୋଟିଏ ପଟେ ବେରୋଜଗାରୀ, ରୋଜଗାର, ସରକାରୀ ଚାକିରିର କଥା ହେଉଥିବା ବେଳେ ଅନ୍ୟପଟେ ପଳାୟନ, ବେରୋଜଗାରୀ ଏବଂ ମଦ ଦୋକାନର କଥା କୁହାଯାଉଛି। ପ୍ରଶାନ୍ତ କିଶୋର କହୁଛନ୍ତି ଯଦି ଜିତିବି ପୁରା ବହୁମତରେ ଜିତିବି ଏବଂ ଆମ ଦଳ ହିଁ ସରକାରକୁ ଆସିବ। ଯଦି କିଛି ଲୋକ ରହିଯିବେ, ଭାବନ୍ତୁ 22-23 ଜଣ ଜିତିଲେ, ତାହେଲେ ମୁଁ ସେମାନଙ୍କର ହାତ ଖୋଲିଦେବି ଏବଂ ସେମାନଙ୍କୁ କହିବି ସେମାନେ ଅନ୍ୟ ଦଳରେ ଯାଇ ମିଶି ପାରିବେ। ଏବଂ ଯଦି ସଂଖ୍ୟା 8 କିମ୍ବା 10 ହେଲେ ପୁଣି 5 ବର୍ଷ ଭଲରେ ପରିଶ୍ରମ କରିବେ। କିନ୍ତୁ ମଦ ଦୋକାନ ବନ୍ଦକୁ ସେ ସପୋର୍ଟ କରିପାରି ନାହାନ୍ତି। ସତରେ କ'ଣ ବିହାରରେ ଚାକିରି ଦେବା ପାଇଁ ମଦ ଦୋକାନ ଖୋଲିବା ପାଇଁ ପଡ଼ିବ କି? ମଦ ଦୋକାନର ରାଜସ୍ୱ ଆସିଲେ ଯାଇ ସରକାରୀ ଚାକିରି ହେଇପାରିବ କି? ଏ ପ୍ରଶ୍ନ ଅନେକ ଭାବରେ ଆମକୁ ପ୍ରଭାବିତ କରିଛି। ମୁଁ ଆଶା କରିବି ଆପଣମାନେ ଆପଣଙ୍କର ମତାମତ ନ୍ୟୁଜ୍ 18ରେ ରଖିବେ। ତା